ଭୁବନେଶ୍ୱର ଫେରିଛନ୍ତି ବାବୁସାନ ମହାନ୍ତି। ଚାରିଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଯେତେବେଳେ ଶନିବାର ଦିନ ବିବାଦ ଥିଲା, ବିବାଦ ପରେ ପରେ ସେ ଚେନ୍ନାଇ ଯାଇ ପହଞ୍ଚିଥିଲେ। ଚେନ୍ନାଇରେ ପହଞ୍ଚିବାର ଚିତ୍ର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ହୋଟେଲରେ ସେ ଥିଲେ। ହୋଟେଲରେ ତାଙ୍କୁ ସାକ୍ଷାତ କରିଥିଲେ ଦମନ ଫିଲ୍ମର ଟିମ୍, କିନ୍ତୁ ବାବୁସାନ ହୋଟେଲ ଚେକ୍ଆଉଟ୍ କରିଥିବା କଥା କୁହାଯାଉଥିଲା। କିନ୍ତୁ ଅନ୍ୟ ଏକ ହୋଟେଲରେ ପ୍ରକୃତିଙ୍କ ପରିବାର ସହିତ ବାବୁସାନଙ୍କୁ ଦେଖିବା ପାଇଁ ମିଳିଥିଲା। ଆଉ ଏଠି ଏକ ସାଙ୍କେତିକ ଚିତ୍ର ଆମେ ରଖୁଛୁ ଆପଣଙ୍କ ସାମ୍ନାରେ ଯେ କେମିତି ଗୋଟିଏ ହୋଟେଲର କରିଡରରେ ବାବୁସାନ ଆଉ ପ୍ରକୃତି ଉଭୟଙ୍କୁ ଦେଖିବା ପାଇଁ ମିଳୁଛି ଚେନ୍ନାଇରେ। ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ଚେନ୍ନାଇ ବିମାନ ବନ୍ଦରରେ ଗତକାଲି ବାବୁସାନଙ୍କୁ ଠାବ କରାଯାଇଥିଲା। ଆଶା କରାଯାଉଥିଲା ଯେ ଗତକାଲି ହିଁ ଚେନ୍ନାଇରୁ ଫ୍ଲାଇଟ୍ ନେଇ ସେ ଭୁବନେଶ୍ୱର ଫେରିଆସିବେ, କାରଣ ସାଧାରଣତଃ ଚେନ୍ନାଇରୁ ଭୁବନେଶ୍ୱର ପାଖାପାଖି 2.5 ଘଣ୍ଟାର ଜର୍ଣ୍ଣି ବା ଯାତ୍ରା ବିମାନରେ। କିନ୍ତୁ ଚେନ୍ନାଇରୁ ଆସିନଥିଲେ ବାବୁସାନ ଗତକାଲି। ଆଉ ଆଜି ସକାଳ 8:30 ପାଖାପାଖି ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଏବଂ ତାପରେ ସେ ବାହାରକୁ ବାହାରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଘେରିଯାଇ ତାଙ୍କର କିଛି ପ୍ରତିକ୍ରିୟା ଚାହୁଁଥିଲେ। ସ୍ୱାଭାବିକ ଭାବରେ ବାବୁସାନ ଏବେ ଚର୍ଚ୍ଚାରେ ଅଛନ୍ତି, କାରଣ ଶନିବାର ସକାଳେ ଯେଉଁ ଦାଣ୍ଡରେ ତାଙ୍କର ଘରୋଇ କଳି ସାମ୍ନାକୁ ଆସିଥିଲା, ତାହା ତାଙ୍କ ଫ୍ୟାନ୍ଙ୍କ ଭିତରେ ଅନେକ ପ୍ରଶ୍ନ ତିଆରି କରୁଛି। ପ୍ରଶ୍ନର ଉତ୍ତର ଚାହିଁବା ପାଇଁ, ଖୋଜିବା ପାଇଁ ଚେଷ୍ଟା କରିଥିଲେ ସାମ୍ବାଦିକମାନେ, କିନ୍ତୁ ବାବୁସାନ ଗୋଟିଏ ଉତ୍ତର ରଖିଥିଲେ ଯେ ପରିବାର ପାଖକୁ ପ୍ରଥମେ ଯିବା ପାଇଁ ଚାହୁଁଛନ୍ତି, ବାପା ମାଆଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ଆଉ ତାପରେ ଯାଇ ଯାହା ସେ ଉତ୍ତର ରଖିବେ ବା କହିବେ। କିନ୍ତୁ ଏପର୍ଯ୍ୟନ୍ତ ସେ ଘରେ ପହଞ୍ଚିବାର ଘଣ୍ଟାଏରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ସେ ବାହାରକୁ ଆସିଛନ୍ତି ନା କିଛି ପ୍ରତିକ୍ରିୟା ରଖିଛନ୍ତି। ଅପରପକ୍ଷରେ ପୋଲିସ ଆସି ତାଙ୍କୁ ପଚରାଉଚରା କରିବ, ଏ ସମ୍ଭାବନା ଅଧିକ ଉଜ୍ଜଳ ହେଉଛି, କାରଣ ଯେହେତୁ ଥାନାରେ ଏତଲା ଦିଆଯାଇଛି, ଅଭିଯୋଗ ରହିଛି, ଅଭିଯୋଗରେ ବାବୁସାନ ଗୋଟିଏ ପକ୍ଷ ଅଛନ୍ତି, ତେଣୁ ବାବୁସାନଙ୍କୁ ଆସି ଜେରା କରାଯିବ। ଅନ୍ୟପକ୍ଷରେ ତୃପ୍ତି ବାବୁସାନଙ୍କ ଘରକୁ ଆସିବେ କି ନା ଏଠାରେ ସେ ଆଗରୁ ଅଛନ୍ତି, ଏସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଇଏ ହେଉଛି କିଛି ସମୟ ପୂର୍ବରୁ, ପାଖାପାଖି ଘଣ୍ଟାଏ ସମୟ ପୂର୍ବରୁ ବାବୁସାନ ଯାଇଥିଲେ କାରରେ ବସି ଘର ଅଭିମୁଖେ, ସେ ସମୟର ଚିତ୍ର। ତ ବାବୁସାନଙ୍କର ବିଭିନ୍ନ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର ମନା କରିଛନ୍ତି, କାହିଁକିନା he is the highest authority of my film fraternity. ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକିନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟିମାନେ ମୋତେ ଏତେ ବଢ଼ିଆ ଭାବରେ welcome କରିଛନ୍ତି, ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି, ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯେଉଁଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ।
ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ବାବୁସାନ, କଣ କହିବେ? ଏ ଯୋଉ ଘଟଣା ଘଟିଲା ତାକୁ କଣ କହିବେ? ବାବୁସାନ, କଣ କହିବେ? ବାବୁସାନ, କଣ କହିବେ?
ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି। ମତେ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ବର୍ତ୍ତମାନ।
ନେ ରଶ୍ମି, ଏପଟେ ଆସି କଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।